ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ଆଜି ଯିଏ ଅମୀର, କାଲି ସିଏ ଫକୀର। କାଲି ଯିଏ ସପରିବାର ପୋଷୁଥିଲା, ଆଜି ନିଜକୁ ପୋଷିବା ପାଇଁ ସକ୍ଷମ ହୋଇପାରୁନି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ପଞ୍ଚାୟତର ଶାସିନୀପଡ଼ା ଗାଁରେ। କବୀନ୍ଦ୍ରନାଥ ଦାସ, ଯିଏକି ଜଣେ ମଧ୍ୟବିତ୍ତ ପରିବାର ଲୋକ, ବହୁ କଷ୍ଟରେ ଦୁଇ ପୁଅକୁ ପାଠ ପଢ଼ାଇ ନ ପାରିବାରୁ ସେମାନେ ଦାଦନ ଖଟିବା ପାଇଁ ସୁଦୂର ବମ୍ବେ ଚାଲି ଯାଇଥିଲେ। ସେଠି ଇମିଟେସନ୍ କାମ କରି ବଳକା ସମୟରେ ଅଟୋ ଚଳାଇ ଦୁଇ ପଇସା ରୋଜଗାର କରି ଘରର ଗୁଜୁରାଣ ମେଣ୍ଟାଇ ସୁରୁଖୁରୁରେ ଚଳାଉଥିଲେ। ହେଲେ ଦୈବ ସାଜିଲା ଦାଉ। ପୁଅ ମହେନ୍ଦ୍ର ଦାସ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇ ବାମ ଗୋଡ଼ରେ ଘା ହୋଇ ନ ଶୁଖିବାରୁ ଡାକ୍ତରଖାନା ବୁଲି ବୁଲି ସର୍ବସ୍ୱ ସରିଯାଇଛି। ସର୍ବଶେଷରେ ଗୋଡ଼ଟିକୁ କାଟିବାକୁ ପଡ଼ିଛି। ଗୋଡ଼ ହରାଇ ବସିଥିବା ମହେନ୍ଦ୍ର ନିଜେ ଅସହାୟ ହେବା ସଙ୍ଗେ ସଙ୍ଗେ ପରିବାର ବେସାହାରା ହୋଇଯାଇଛି। ସରକାରଙ୍କ ନିକଟରେ ଆକୁଳ ନିବେଦନ କରି କହୁଛନ୍ତି, ଗୋଡ଼ ପ୍ଲାଷ୍ଟିକ୍ ସର୍ଜରୀ କରିଦେଲେ ମୁଁ ନିଜେ ନିଜର କାମ କରିବା ସଙ୍ଗେ ସଙ୍ଗେ ପରିବାର ପ୍ରତିପୋଷଣ କରିପାରିବି। ଦେଖିବାର ବାକି ରହିଲା, ସରକାର କେବେ ଦୃଷ୍ଟି ପକାଉଛନ୍ତି ଏହି ଅସହାୟ ପରିବାର ଉପରେ।
ବାପା ନାଁ କବୀନ୍ଦ୍ରନାଥ ଦାସ, ଘର ଶାସିନପଡ଼ା।
କ'ଣ ଆପଣ ଯୋଉ ଗୋଡ଼ଟା ଏମିତି ହେଇଛି, କେମିତି ହେଲା?
ବମ୍ବେ ରହୁଥିଲି, ଛୋଟିଆ ଖଣ୍ଡିଆଟେ ପଡ଼ିକିରି ହେଇଥିବାରୁ କାମ କରୁଥିଲି ଇମିଟେସନ୍।
ବମ୍ବେରେ ଆପଣ କି କାମ କରୁଥିଲେ?
ଇମିଟେସନ୍ କାମ କରୁଥିଲି ଆଉ ଅଟୋ ଡ୍ରାଇଭିଂ ବି କରୁଥିଲି।
ଆପଣଙ୍କ ଉପରେ କେତେ ଜଣ ପରିବାର ନିର୍ଭର କରୁଥିଲେ?
ମୋ ଛଅ ଜଣ ପରିବାର ନିର୍ଭର କରୁଥିଲି।
ତାପରେ ରୋଗାଗ୍ରସ୍ତ ହେଲା ପରେ?
କିଛି କରିପାରୁନି ଆଉ, ଡାଇବେଟିସ୍ ହାଇ ଯୋଗୁଁ ଆଉ କିଛି କରିପାରୁନି।
ଆପଣ କୋଉ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ?
ଭୁବନେଶ୍ୱର କିଡ୍ସ ହସ୍ପିଟାଲ।
ତାପରେ ଏଇ ଯୋଉ ବାଁ ଗୋଡ଼ଟା ଆପଣଙ୍କର କଟିଲା, ଏଟା କ'ଣ ଡାକ୍ତରମାନେ କହିଲେ?
ଆଉ ସୁଗାର ହାଇ ଯୋଗୁଁ ଗୋଡ଼ ହାଡ଼ ଖାଇବାରୁ ଗୋଡ଼ କାଟିବାକୁ ପଡ଼ିଲା ଅଛି।
କ'ଣ ସରକାର ନିବେଦନ କରିବେ?
ସରକାର ପ୍ଲାଷ୍ଟିକ୍ ସର୍ଜରୀ କିଛି ସରକାରରୁ କିଛି ସାହାଯ୍ୟ ମିଳିଲେ ମୁଁ ଟିକେ ଘର ପରିବାର ସହ ସେଇ କାମ କରିପାରିବି।
ଆପଣଙ୍କ ଉପରେ କେତେ ଜଣ କୁଟୁମ୍ବ ନିର୍ଭର କରୁଛନ୍ତି?
ଛଅ ଜଣ କୁଟୁମ୍ବ ନିର୍ଭର କରୁଛନ୍ତି।
କ'ଣ ସବୁ ସରକାରୀ ସାହାଯ୍ୟ ପାଇବାକୁ ଆପଣ?
ଗୋଡ଼ ଟିକେ କେମିତି ଲାଗିବ।
ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ।
ପ୍ଲାଷ୍ଟିକ୍ ସର୍ଜରୀ ଆଉ ଟିକେ ସ୍କୁଟି ବ୍ୟବସ୍ଥା ହେଲେ ମୁଁ ଟିକେ ଘର ପରିବାର ବେପାର ବାଣିଜ୍ୟ କରି ଟିକେ ଚଳିପାରିବି, ଘର ପୋଷିପାରିବି।
ଆପଣ ପରିଚୟ ଦେବେ?
ମୋ ନାଁ ପ୍ରକାଶ ନାୟକ, ଘର ସେନପଡ଼ା। ଆମର ଏଇ ପିଲାଟି ଆମର ପଡ଼ୋଶୀ ପିଲା ଗାଁରେ।
ନା?
ପିଲାଟି କୁଲିଆ ତାକୁ ଡାକନ୍ତି। ଆଉ ସେ ବମ୍ବେରେ ଥିଲା। ବମ୍ବେରେ ଯାହା ତା ଗୋଡ଼ଟା ଫ୍ରାକ୍ଚର ହେଇକିରି ନଷ୍ଟ ହେଇଯାଇଛି। ଆଉ ତା ଆର୍ଥିକ ଅବସ୍ଥା ବି ଭଲ ନାହିଁ। ତା ବାପାର ବି ସକ୍ଷମ ନାହିଁ ତାକୁ ପୋଷିବା ପାଇଁ। ତା ବାପା ବି ବୟସ ନାହିଁ ଖଟିବା ପାଇଁ। ବର୍ତ୍ତମାନ ତାର ପିଲା ଛୁଆ ବର୍ତ୍ତମାନ ଚଳିବା ପାଇଁ ବି ଅସୁବିଧା। ଦିନେ ଖାଇଲେ 5 ଦିନ ଉପାସ ରହୁଛନ୍ତି। ଆଉ ତାକୁ ଯଦି ସରକାର ତରଫରୁ କିଛି ସାହାଯ୍ୟ କରାଯାଆନ୍ତା, ତା ଗୋଡ଼ଟି ପ୍ଲାଷ୍ଟିକ୍ ସର୍ଜରୀ କରାଯାଆନ୍ତା, ସେ ଗୋଟେ ଛୋଟ ମୋଟ ଦୋକାନ କରିକି ଅବଶ୍ୟ ବସିପାରନ୍ତା। ଆଉ ବି ସରକାର ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତା, ସେ ଯାହା ହଉ ଚଳିପାରନ୍ତା। ଏତିକି ତାକୁ କେମିତି ଆପଣମାନଙ୍କ ଇଏରେ ସାହାଯ୍ୟ ନିହାତି ଆବଶ୍ୟକ, କାରଣ ଆଉ ତାର କିଛି ଆର୍ଥିକ ସମ୍ବଳ ନାହିଁ। ଛୁଆଟି ପାଠ ପଢ଼ାଇବା ପାଇଁ ବି ତାର କିଛି ସମ୍ବଳ ନାହିଁ। ଗାଁରେ କିଛି ଲୋକ ତାକୁ ଆର୍ଥିକ ସାହାଯ୍ୟ କରି ତାକୁ ନେଇକରି ଅପରେସନ୍ କରାଇଥିଲେ। ଆଉ କିଛି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳି ନାହିଁ।
ମୋ ନାଁ ରାଜେନ୍ଦ୍ର କୁମାର ଦାସ, ବାପାଙ୍କ ନାମ କବୀନ୍ଦ୍ରନାଥ ଦାସ।
ଘର?
ଘର ଶାସିନପଡ଼ା।
କ'ଣ ତମର ଭାଇର କ'ଣ ହେଇଛି?
ମୋ ଭାଇଙ୍କର ଡାଇବେଟିସ୍ ଥିଲା। ବମ୍ବେରେ ଆମେ ଦୁଇ ଭାଇ କାମ କରୁଥିଲୁ। ଆଉ ଭାଇଙ୍କର ଡାଇବେଟିସ୍ ହେଲା, ଗୋଡ଼ ଶୁଖିଲାନି। ତାପରେ ଇଲେକ୍ସନ୍ ଭିତରେ ଘରକୁ ଆସିଲା, ଯାହାଫଳରେ ସେ ଭଲ ହେଲାନି। ଭୋଟ ଦେଇ ସାରିଲା ପରେ ଆଉ ମେଡ଼ିକାଲ ସାହାଯ୍ୟ ପାଇଁ ଆମେ ଯାଇକି ଅପରାଜିତା ଷଡ଼ଙ୍ଗୀ ପାଖକୁ ଯାଇଥିଲୁ। ସେ ଲେଟର୍ ଦେଇଥିଲେ, କିନ୍ତୁ ଏମ୍ସରେ ଭର୍ତ୍ତି ହେଇପାରିଲାନି। ପ୍ରାଇଭେଟରେ କିଡ଼୍ସରେ ଭର୍ତ୍ତି ହେଲା। ତାପରେ ସବୁ ପଇସା ସରିଗଲା, ଘର କଟା ହେଇଗଲା। ଏବେ ଆମେ ସର୍ବଶାନ୍ତ ହେଇଯାଇଛୁ। ଘର ଚଳିବା ପାଇଁ ବହୁତ ଅସୁବିଧା। ବାପା ଆମର ବୟସ୍କ ହେଇଗଲାଣି। ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖକୁ ଗୁହାରିଆ ଜଣାଉଛୁ। ଭାସି ଯାଇଛୁ, ବହୁତ ଶୋଚନୀୟ ଅବସ୍ଥାରେ ଆମେ ପଡ଼ିଯାଇଛୁ। ଆମ କଥା ସରକାରଙ୍କ କାନରେ ପଡ଼ିପାରୁନାହିଁ। ସେଥିପାଇଁ ଆ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ସରକାର କ'ଣ ନିବେଦନ କରିବେ?
ସରକାରଙ୍କର ଗୋଡ଼ଟା ଟିକେ ପ୍ଲାଷ୍ଟିକ୍ ସର୍ଜରୀ ହେଲେ ନିଜେ ସିଏ ସକ୍ଷମ ହେଇକରି ନିଜେ ଭରଣ ପୋଷଣ କରିପାରିବ। ନିଜେ ସକ୍ଷମ ହେଇପାରୁନି ନିଜର, ସେତିକି ସରକାରଙ୍କ ପାଖରେ ଚାହୁଁଛୁ। କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ। ଆମ ନୂଆ ସରକାର ଉପରେ ବହୁତ ଆଶା ନେଇକରି ଆମେ ଅପେକ୍ଷା କରିଥିଲୁ। ଆଉ ସରକାର ଆମ ପାଇଁ କ'ଣ କରିବେ, ଆମେ ୟା ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମେ ଆଖି ଉଢ଼ାଳରେ ଅଛୁ।
ଜାଣିପାରୁନାହାନ୍ତି ସରକାର। ଆମେ ବହୁତ କଷ୍ଟ ପାଇଲୁଣୁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଅଞ୍ଜନା ଟିଭି।